Hello everyone, welcome to back our YouTube channel Odia Tutor. ତ ପିଲାମାନେ, ସମସ୍ତଙ୍କର SLE ଇଂଲିଶର ଏକ୍ଜାମ୍ ହେବାକୁ ଯାଉଛି ଏବଂ ସମସ୍ତେ ଟେନସନ୍ରେ ଅଛନ୍ତି କି କ'ଣ ଆସିବ ତୁମର ଏସେ ରାଇଟିଂ ଏବଂ କ'ଣ ଆସିବ ଆପ୍ଲିକେସନ୍। ସମସ୍ତେ ଟେନସନ୍ ଅଛ ପିଲାମାନେ, ଜମା ବି ଟେନସନ୍ ହେବା ଦରକାର ନାହିଁ ପିଲାମାନେ। ଟୋଟାଲ୍ ତୁମମାନଙ୍କର 10 ମାର୍କ। ଏଇ ଭିଡ଼ିଓ ଯଦି ତୁମେ ଦେଖୁଛ, ତୁମେ ଯଦି ଏଇ ଭିଡ଼ିଓ କମ୍ପ୍ଲିଟ୍ ଦେଖିନେଉଛ, ତୁମର 10 ଆଉଟ୍ ଅଫ୍ 10 କେହି ବି ଅଟକେଇ ପାରିବେ ନାହିଁ, ଠିକ୍ ଅଛି? ପୁରା 10 ମାର୍କ କନଫର୍ମ ପିଲାମାନେ ଏଇଠି ରହିଯିବ, ଠିକ୍ ଅଛି? କାହିଁକି ରହିଯିବ, କ'ଣ ପାଇଁ ରହିଯିବ, ମୁଁ ଦେଖାଉଛି। ଦେଖ, ତୁମମାନଙ୍କ ପାଇଁ ଏ ବର୍ଷର 2025-20 ଅର୍ଥାତ୍ 2026 ପାଇଁ ଫାଇନାଲ୍ ସୁପର ସିଲେକ୍ସନ୍ ମୁଁ ନେଇ ଆସିଛି ପିଲାମାନେ ଇଂଲିଶ ପାଇଁ ଏସେ ରାଇଟିଂର। ପିଲାମାନେ, ଟୋଟାଲ୍ ମୁଁ ତୁମକୁ ଏଠି ଚାରିଟା ଏସେ କହିବି, ଠିକ୍ ଅଛି? ଚାରିଟା ଏସେ କହିବି, ସେଥିରୁ ତିନିଟା ହେଉଛି ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ସେଥିରୁ ଦୁଇଟା କିମ୍ବା ତିନିଟା ଏଥର କନଫର୍ମ ଆସିବ। ଯଦି ତୁମର ବିଶ୍ୱାସ ହେଉନି, ତୁମେ ଆମେ ଏସେ ଓଡ଼ିଆର ତୁମେ ସବଜେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍ ତୁମେ ଦେଖିପାରିବ। ଯାହା ଯାହା ସିଲେକ୍ସନ୍ ଦେଇଥିଲୁ, ସେ ସବୁ ସିଲେକ୍ସନ୍ ଆସିଛି, ଦେଖିପାରୁଥିବ, ଠିକ୍ ଅଛି? ପ୍ରାୟୋରିଟି ହିସାବରେ ଦେଖିବା, ମୁଁ 2 ନମ୍ବରରେ ରଖିଛି ମାଇ ମଦର, ଠିକ୍ ଅଛି? ଏଇଟା ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏ ବର୍ଷ ପାଇଁ। ମୋ ମାଇ ମଦର ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ତୁମେ ବ୍ୟସ୍ତ ହେଉନାହିଁ, ମୁଁ ତୁମ ପାଇଁ ଏସେ ଲେଖିକି ମଧ୍ୟ ନେଇ ଆସିଛି। ଯେଉଁ ଏସେ କେମିତି ତୁମେ ଲେଖିବ, ଲେଖାର ଷ୍ଟାଇଲ୍ କ'ଣ ନେବ, ପୁରା ଲେଖିକି ନେଇ ଆସିଛି, ଭିଡ଼ିଓରେ କହିବି। ଏବେ ଖାଲି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କହି ରଖୁଛି, ଠିକ୍ ଅଛି? ପ୍ରଥମେ ଆସିବ ମାଇ ମଦର, ତାପରେ ଆସିବ the season you like most। ସେଥିରେ ସ୍ପ୍ରିଙ୍ଗ ସିଜନ୍ କିମ୍ବା ୱିଣ୍ଟର ସିଜନ୍, କିନ୍ତୁ ୱିଣ୍ଟର ସିଜନ୍ ଦେଖିବାର ଚାନ୍ସ ପଡ଼ିବନି ପିଲାମାନେ ସେତେ ଅଧିକା, କିନ୍ତୁ ଆଖିରେ ପକାଇ ଦେଇଥିବ, କାରଣ ଆସିପାରେ। କିନ୍ତୁ ସ୍ପ୍ରିଙ୍ଗ ସିଜନ୍ ରହିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଠି ଲେଖା ମଧ୍ୟ ହେଇଛି। ତାର ଆସିଲା ମାଇ ମଦର। ମାଇ ମଦର ପିଲାମାନେ ପ୍ରଥମ ପ୍ରାୟୋରିଟି ଦେବ। ସେଥିରେ ରହିବ ନେମ୍, ଏଜ୍, ଏପିରାନ୍ସ କେମିତି ଲେଖାଯାଇଛି, ମୁଁ ଲେଖା ଦେଖାଇ ଦେଉଛି। ନେକ୍ସଟ ଯଦି ଆସିବ ପିଲାମାନେ ତୁମର ମାଇ ଭିଲେଜ୍, ଠିକ୍ ଅଛି? ମାଇ ଭିଲେଜ୍, ତୁମ ଭିଲେଜ୍ ବିଷୟରେ ଲେଖିବ। ତାପରେ ଯଦି ତୁମେ ଲାଷ୍ଟକୁ ଯଦି ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ଯଦି ମନ ବୁଝୁନି ଏଇ ତିନିଟାରେ, ଠିକ୍ ଅଛି, ଯଦି ଟାଇମ୍ ଅଛି ତୁମର, ତୁମେ visit to a historical place ଆଉ ହେଡ଼ମାଷ୍ଟରଙ୍କ ମାଇ ହେଡ଼ମାଷ୍ଟର କିମ୍ବା ମାଇ ଫେଭରାଇଟ୍ ଟିଚର୍ ଏସବୁ ବିଷୟରେ ଲେଖିପାରିବ, ଠିକ୍ ଅଛି? କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯଦି କେଉଁଟା କହିବି ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କେଉଁଟା ହେବ ତୁମର? ପୁଣି ଥରେ ମୁଁ କହି ରଖୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ତିନିଟା। ପ୍ରଥମ ପ୍ରାୟୋରିଟି ରହିବ ଆମର ମାଇ ମଦର, ଠିକ୍ ଅଛି? ପ୍ରଥମ ପ୍ରାୟୋରିଟି ରହିବ ମାଇ ମଦର। ସେକେଣ୍ଡ ପ୍ରାୟୋରିଟି ରହିବ the season you like most, ସେଥିରେ ଯେଉଁ ସ୍ପ୍ରିଙ୍ଗ ସିଜନ୍, କାରଣ ସ୍ପ୍ରିଙ୍ଗ ସିଜନ୍ ଏଇଟା ଦୁଇଟା କରାହେଇଛି। ତୁମେ ଯଦି ସ୍ପ୍ରିଙ୍ଗ ସିଜନ୍ କରୁଛ ଦ ସିଜନ୍ ଲାଇକ୍ ମୋଷ୍ଟ ହିସାବରେ, ତ ତୁମେ your favourite season ଲେଖିପାରିବ, ସ୍ପ୍ରିଙ୍ଗ ସିଜନ୍ ଆସିଲେ ବି ଲେଖିପାରିବ, ଠିକ୍ ଅଛି? ତ ସେକେଣ୍ଡ ପ୍ରାୟୋରିଟି ହେଲା ଆମର ନମ୍ବର 2। ନେକ୍ସଟ ହେଲା ମାଇ ଭିଲେଜ୍। ମାଇ ଭିଲେଜ୍ ହେଲା ଥାର୍ଡ଼ ପ୍ରାୟୋରିଟି ପିଲାମାନେ। କନଫର୍ମ ପିଲାମାନେ, ଏଇଥିରୁ ତୁମର ତିନିଟାରୁ ଦୁଇଟା ତ କନଫର୍ମ ଆସିବ। ଯଦି ନ ଆସିବ ପିଲାମାନେ, ତୁମେ ଆସି କମେଣ୍ଟରେ, ଏଇ ଭିଡ଼ିଓର କମେଣ୍ଟରେ କହିବ କି ତୁମର ଆସିଲାନି, ଆମ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବ, ଠିକ୍ ଅଛି? ଦେଖିବା କ'ଣ ରହିଛି ତୁମର ଏସେ, ଠିକ୍ ଅଛି? ଦେଖ ପିଲାମାନେ, ପ୍ରାୟୋରିଟି ହିସାବରେ ମୁଁ ନେଇ ଆସିଛି। ପ୍ରଥମ ତୁମର ରହିଛି ମାଇ ମଦର, ଠିକ୍ ଅଛି? ମାଇ ମଦର ଦେଖିବା କ'ଣ ରହିଛି। ମାଇ ମଦର ଯେଉଁ ରହିଲା ପିଲାମାନେ, ପ୍ରଥମ ରହିବ ତୁମର ଇଣ୍ଟ୍ରୋଡକ୍ସନ୍। ପଢ଼ୁଛି ମୁଁ। There is a famous saying, God could not be everywhere and therefore he made mothers. ମୁଁ ବୁଝେଇ ବୁଝେଇ ପଢ଼ୁଛି। ଗୋଟେ ବହୁତ ଫେମସ୍ କଥା ରହିଛି, ଗଡ୍ ସବୁ ଜାଗା ରହିପାରିବେ ନାହିଁ, ସେଥିପାଇଁ ସେ କାହାକୁ ବନେଇଛନ୍ତି? ମଦରକୁ ବନେଇଛନ୍ତି। This saying beautiful describe the importance of a mother in our lives. My mother is greatest blessing of my life. Her name is, ଏଠି ତୁମେ ବ୍ରାକେଟରେ ମଦର୍ସ ନେମ୍ ରହିଛି, ତୁମେ ନିଜ ନିଜର ମଦର୍ସ ନେମ୍ ଲେଖିବ। She is about 40 years old. ତୁମେ ଏଠି ତୁମର ନିଜର ମାଆଙ୍କର ଏଜ୍ ମଧ୍ୟ ଲେଖିପାରିବ। She is an embodiment of love, sacrifice and kindness lady. She is truly the backbone of our family. ଠିକ୍ ଅଛି ପିଲାମାନେ, ଇଣ୍ଟ୍ରୋଡକ୍ସନ୍ ପିଲାମାନେ ତୁମେ ଏତିକି ଯେଉଁ ଲେଖୁଛ, ତୁମେ ଇଣ୍ଟ୍ରୋଡକ୍ସନ୍ରେ ତୁମର 2 ମାର୍କ ମିଳିଯିବ, ଠିକ୍ ଅଛି? ନେକ୍ସଟ ଆଗକୁ ଦେଖିବା। ନେକ୍ସଟ ହେଲା ତୁମର ହାର ପର୍ସନାଲିଟି। ତୁମେ ଏସବୁ ଲେଖିବା କିଛି ଦରକାର ନାହିଁ, ତୁମେ ଡାଇରେକ୍ଟ ପାରାଗ୍ରାଫ ୱାଇଜ୍ ଲେଖିପାରିବ। My mother is a very gentle, caring and religious lady. She is an early riser, ମାନେ ବହୁତ ଭୋରରେ ସେ ଉଠନ୍ତି। She wakes up before everyone else, prepares healthy food for us. ସେ ସମସ୍ତଙ୍କ ପୂର୍ବରୁ ଉଠିଥାନ୍ତି ଏବଂ ସେ ସମସ୍ତଙ୍କ ପାଇଁ ହେଲ୍ଦି ହେଲ୍ଦି ଫୁଡ଼୍ ସବୁ ବନାନ୍ତି, ପ୍ରିପେୟାର କରନ୍ତି for us. She manage all household affairs very efficiently. ସେ ଆମ ଘରର ସମସ୍ତ କାର୍ଯ୍ୟକୁ ବହୁତ ଇଫିସିଏଣ୍ଟଲି ମ୍ୟାନେଜ୍ କରିନିଅନ୍ତି। She is always active and never complains about her work. ସେ ସବୁବେଳେ ଆକ୍ଟିଭ୍ ଥାନ୍ତି ଆମ ସମସ୍ତଙ୍କ ଅପେକ୍ଷା, କେବେ ବି ସେ କମ୍ପ୍ଲେନ୍ କରିନାହାନ୍ତି ତାଙ୍କର କାମ ପାଇଁ। Her simplicity and patience impress anyone. ତାଙ୍କର ସେଇ ଯେଉଁ ସିମ୍ପ୍ଲିସିଟି, ସରଳତା ଏବଂ ତାଙ୍କର ସେଇ ଯେଉଁ ଧୈର୍ଯ୍ୟ ଶକ୍ତି ସମସ୍ତଙ୍କୁ ଇମ୍ପ୍ରେସ୍ କରିଥାଏ। Next paragraph. My mother is not only my parent but also my first teacher, first best friend. She teaches me good manners and moral values. She always helps me in studies and motivates me whenever feel discouraged. ମାନେ ସେ କ'ଣ କରନ୍ତି? ସେ କେବଳ ମୋର ମା ନୁହନ୍ତି, ସେ ମୋର ପ୍ରଥମ ଶିକ୍ଷକ, ମୋର ଏକ ଭଲ ବନ୍ଧୁ ଏବଂ ସେ ସବୁବେଳେ ମୋତେ ଭଲ ମ୍ୟାନର୍ ସବୁ ଶିଖେଇଛନ୍ତି, ମୋରାଲ ଭ୍ୟାଲ୍ୟୁ ମାନେ ସବୁ ନୀତି ଶିକ୍ଷା ସବୁ ଶିଖେଇଛନ୍ତି ଏବଂ ସବୁବେଳେ ମୋତେ ପଢ଼ାରେ ସାହାଯ୍ୟ କରିଛନ୍ତି, ମୋଟିଭେଟ୍ କରିଛନ୍ତି ଏବଂ ମୋତେ ସେ ସାହାଯ୍ୟ କରିଛନ୍ତି କେତେବେଳେ? ଯେତେବେଳେ ମୁଁ ଟିକେ ଦୁର୍ବଳ ଅନୁଭବ କରେ କିମ୍ବା ଡରି ଯାଇଥାଏ। In difficult times her comforting words give me strength. ଯେତେବେଳେ ମୁଁ ଡିଫିକଲ୍ଟ ଟାଇମ୍ରେ ଥାଏ, ତାଙ୍କର ସେଇ ଯେଉଁ ୱାର୍ଡ଼ ସବୁ, ଶବ୍ଦ ସବୁ ମୋତେ ଷ୍ଟ୍ରେନ୍ଥ, ଶକ୍ତି ପ୍ରଦାନ କରିଥାଏ। Her love and care make our home a happy and peaceful place. ତାଙ୍କର ସେଇ ଯେଉଁ ଭଲ ପାଇବା ଆମ ଘରକୁ ଏକ ଶାନ୍ତିପୂର୍ଣ୍ଣ ଘର ରୂପେ ଘର ବୋଲି ଦର୍ଶାଇଥାଏ। ଠିକ୍ ଅଛି, ନେକ୍ସଟ ଦେଖିବା କନକ୍ଲୁଜନ୍। ପିଲାମାନେ, କନକ୍ଲୁଜନ୍ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କନକ୍ଲୁଜନ୍ ଦେଖ। I am very grateful to God for giving me such a wonderful mother. She is a source of my inspiration. I love and respect her more than anyone else in the world. May God grant her a long and healthy life. ଠିକ୍ ଅଛି ପିଲାମାନେ, ଦେଖ ଟୋଟାଲ୍ ଯଦି ତୁମେ ଏମିତି ଯଦି ଲେଖୁଛ, ଯାହା ଯାହା ମୁଁ ଏଠି ଡିସ୍କ୍ରାଇବ୍ କଲି, ଠିକ୍ ଅଛି, ଯାହା ଯାହା ଡିସ୍କ୍ରାଇବ୍ କଲି ତୁମେ ଯଦି ଲେଖୁଛ, ଆଉ ଯଦି ତୁମକୁ ଦରକାର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଅ। ଠିକ୍ ଅଛି, କେଉଁଠି? ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇଯାଅ। ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ରହିବ। ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇଯାଅ, ସେଇଠି ତୁମେ ପାଇଯିବ ପେଜ୍ ଡାଇରେକ୍ଟ ପାଇଯିବ। ଠିକ୍ ଅଛି, ଏ ପେଜ୍ ଫଟୋ ୱାଇଜ୍ ପାଇଯିବ। ନେକ୍ସଟ ଦେଖ, ନେକ୍ସଟ ହେଲା ମାଇ ଭିଲେଜ୍। ମୁଁ ପ୍ରାୟୋରିଟି ୱାଇଜ୍ ପିଲାମାନେ ନେଇ ଆସି ତୁମ ପାଇଁ କହିଥିଲି ମାଇ ଭିଲେଜ୍। ମାଇ ଭିଲେଜ୍ରେ ଇଣ୍ଟ୍ରୋଡକ୍ସନ୍ ରହିଲା କ'ଣ? Mahatma Gandhi rightly said, "India lives in her village. I belong to a beautiful village name." ତୁମେ ନିଜ ନିଜ ଭିଲେଜ୍ ନାମ ଲେଖିବ। କ'ଣ କୁହାଯାଇଛି? ମହାତ୍ମା ଗାନ୍ଧୀ ଥରେ କହିଥିଲେ ଇଣ୍ଡିଆ ଗ୍ରାମମାନଙ୍କ ମଧ୍ୟରେ ରୁହେ, ମାନେ ଭାରତ ମଧ୍ୟରେ ଗ୍ରାମ ନୁହେଁ, ଗ୍ରାମ ମଧ୍ୟରେ ଭାରତ ରୁହେ। ଠିକ୍ ଅଛି। I belong to a beautiful village. ମୁଁ ଗୋଟେ ବହୁତ ଭଲ ଗ୍ରାମରେ ରୁହେ ବା ବହୁତ ସୁନ୍ଦର ଗ୍ରାମରେ ରୁହେ। It is situated in the district of, ତୁମ ନିଜର ଡିଷ୍ଟ୍ରିକ୍ଟ ଲେଖିବ। It is away from the noise and pollution of the city. ସେ କ'ଣ ହୁଏ? ଏହା ସବୁବେଳେ ପ୍ରଦୂଷଣଠୁ ଦୂରରେ ଥାଏ। My village is surrounded by nature beauty. ମୋ ଗାଁ ସବୁବେଳେ ନେଚର୍ସର ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ନେକ୍ସଟ ଦେଖିବା ପିପଲ୍ ଆଣ୍ଡ ଲାଇଫଷ୍ଟାଇଲ୍। ପିଲାମାନେ, ଏସବୁ ଲେଖିବା ଦରକାର ନାହିଁ, ମୁଁ କହିଛି ଡାଇରେକ୍ଟ ପାରାଗ୍ରାଫ ବନେଇବ, ଲେଖିବ। The population of my village is around 2000. Most of the village around farmers who work hard in the fields to grow crops. Population କେତେ କହିଛି ପିଲାମାନେ? 2000। ତୁମେ ନିଜ ହିସାବରେ ଲେଖିପାରିବ ଏବଂ ଏଇଟା ଏଇ ଲାଇନ୍ଟା ଲେଖିବ। ଠିକ୍ ଅଛି। Most of our villagers are farmers who work hard in the fields to grow crops. People to different castes and communities live here with a peace and unity. They are simple, honest and helpful. In times I need, the whole village stands together like a family. ଯେଉଁଟାକି ଆମେ ଓଡ଼ିଆରେ ଏକ ପରିବାର ଭାବନା ବୋଲି କହିଥାଉ। ଠିକ୍ ଅଛି, ନେକ୍ସଟ ପ୍ଲାନ୍ ଦେଖିବା। My village has a primary school, a high school, a post office, a temple. ପିଲାମାନେ, ତୁମ ନିଜ ହିସାବରେ ଏଇଟା ତୁମେ ଲେଖିବ। The village environment is very clean and fresh. Green trees, open fields and ponds make a scenery very charming. We celebrate festival like କ'ଣ ହେଲା, Dussehra, Diwali and Rath Yatra with great pomp and show. ପିଲାମାନେ, ଏଠି ଗ୍ରେଟ୍ ଏନ୍ଥୁଜିଜମ୍ ବା ୱିଥ୍ ଏ ଗ୍ରେଟ୍ ଜୟ। ଠିକ୍ ଅଛି, ତୁମେ ନିଜ ହିସାବରେ ଲେଖିପାରିବ। ଠିକ୍ ଅଛି, ନେକ୍ସଟ ଦେଖିବା କନକ୍ଲୁଜନ୍। ବହୁତ ଇଜି ଇଜି ୱାର୍ଡ଼ ଲେଖିଛି, କାହିଁକିନା ତୁମେ ଭିଡ଼ିଓ କାଲି ଏକ୍ଜାମ୍ ଅଛି, ଆଜି ଦେଖୁଛ, ବେଶୀ ମନେ ରହିବନି। ତୁମେ ଯେତିକି ଲେଖା ପଢ଼ି ଯଦି ମନେ ରଖିଦେଉଛ, ଏକ୍ଜାମ୍ ପୁରା 10 ଆଉଟ୍ ଅଫ୍ 10 ତୁମର ମାର୍କ କେହି ବି କାଟିବେ ନାହିଁ। ଠିକ୍ ଅଛି। My village is an ideal village. It provides a healthy atmosphere which is rare in cities. I am proud of my native place and love my village very much. ଠିକ୍ ଅଛି ପିଲାମାନେ, ଦେଖ କନକ୍ଲୁଜନ୍ ଯେତେ ମୋଷ୍ଟଲି ଲେଖିବ, ଯେତେ ମାନେ ୟୁନିକ୍ ଟାଇପ୍ର ଲେଖିବ ନା, ଏକ୍ଜାମ୍ରେ ସେତେ ଭଲ ତୁମକୁ ମାର୍କ ଦେବେ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ହେଲା the season you like most. ମୁଁ କହିଥିଲି ତୁମେ ତୁମର ଦି ସିଜନ୍, ତୁମ ଫେଭରେଟ୍ ସିଜନ୍ ଲେଖୁଛ, ସେଇଠି ତୁମେ ସ୍ପ୍ରିଙ୍ଗ ସିଜନ୍ ଲେଖୁଛ। ଠିକ୍ ଅଛି, ସ୍ପ୍ରିଙ୍ଗ ସିଜନ୍ ଲେଖୁଛ, ତୁମର ସ୍ପ୍ରିଙ୍ଗ ସିଜନ୍ ବି ପଡ଼ିଯିବ ଆଉ ଫେଭରେଟ୍ ସିଜନ୍ ମଧ୍ୟ ହେଇଯିବ। Introduction. There are six seasons in the world: summer, rainy, autumn, dewy, winter and spring. ଠିକ୍ ଅଛି ପିଲାମାନେ, ଏଇଟାକୁ ମୁଁ ପଢ଼ୁନାହିଁ, ତୁମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ କହିଦେଇଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଡାଇରେକ୍ଟ ତୁମକୁ ପେଜ୍ ପଠାଇଦେବି। ଠିକ୍ ଅଛି, ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ ତୁମକୁ ପଢ଼େଇକି ଶୁଣେଇଦେଲି। ଆଉ ଭିଡ଼ିଓ ଶେଷରେ ମୁଁ କହୁଛି, ଯଦି ଚ୍ୟାନେଲରେ ନୂଆ ଥାଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାରଣ ତୁମର ଏଇଭଳି ଇମ୍ପୋର୍ଟାଣ୍ଟ ଆଗକୁ ଯେତେ ବି ଏକ୍ଜାମ୍ ଅଛି ସବୁର ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ୍ ପାର୍ଟ, ଯାହାକି ତୁମର ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ କରିବ, ଫୁଲ୍ 90% ସିକ୍ୟୋର କରିବା ପାଇଁ ଆମେ ଆଣି ରହିବୁ ତୁମମାନଙ୍କ ପାଇଁ। ସାଙ୍ଗମାନଙ୍କୁ ସେୟାର କରିଦିଅ, ଭିଡ଼ିଓ ଲାଇକ୍ କରିନିଅ ଏବଂ ଭିଡ଼ିଓକୁ ହାଇପ୍ କରିନିଅ। ଠିକ୍ ଅଛି, ଆଉ ପିଲାମାନେ ସାଙ୍ଗମାନଙ୍କୁ ସେୟାର କରିଦିଅ। ଠିକ୍ ଅଛି, ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରିନିଅ। ଦେଖା ନେକ୍ସଟ ଭିଡ଼ିଓରେ ଏକ ଇନଫର୍ମେଟିଭ୍ ଭିଡ଼ିଓ ସହିତ।